ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ନେଇକି ଆସିଛି, ନର୍ସରୀ ଯାଇଥିଲି, ନର୍ସରୀରୁ ମୁଁ ନେଇକି ଆସିଲି ଚେରୀ ଗଛଟିଏ। ମୁଁ କେବେ ବି ଲଗେଇନି, ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛି ଚେରୀ ଗଛ। ସକ୍ସେସ୍ ହେବି ବୋଲି ଭାବୁଛି। ଦେଖନ୍ତୁ ଏହି ଚେରୀ ଗଛଟି କିପରି ହେଇଛି। ଆଉ ଏଇ ଦିନେ ହିଁ ଯଦି ଚେରୀ ଗଛଟି ଆମେ ଲଗେଇବା, ତାହେଲେ ନିହାତି ଭାବରେ ଗଛଟି ଭଲ ହେବ ଆଉ ମଧ୍ୟ ଚେରୀ ମଧ୍ୟ ଦେଇକି ଦେବ। ସେଥିପାଇଁ ଆମେ ଚେରୀ ଗଛଟିକୁ କେମିତି ଆମେ ଲଗେଇବା? ଯଦି ଘରେ ଆମର ଚେରୀ ହେଇପାରିବ, ଆମେ ଖାଇପାରିବା, ତାହେଲେ କେତେ ଭଲ ଲାଗିବ ଫ୍ରେଣ୍ଡସ୍। ନିହାତି ଭାବରେ ନା ଛୁଆମାନେ ବି ଖୁସି ହେବେ ଚେରିଟି ଦେଖିଲେ ବେଶୀ। ସେଥିପାଇଁ ମୁଁ ଚେରୀ ଗଛଟି ଆଣିଛି। ଚେରୀ ଗଛ ସବୁଥିରେ ତ ମୁଁ ସକ୍ସେସ୍ ହେଇଯାଇଛି, କିନ୍ତୁ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଗାଉଛି, ସକ୍ସେସ୍ ହେବି ନିଶ୍ଚିତ ଭାବରେ। କରି ଜାଣିଲେ ସବୁ ସୁନ୍ଦର କଥାରେ ଅଛି, ନିହାତି ଭାବରେ ସକ୍ସେସ୍ ହେବି। ସେଥିପାଇଁ କ'ଣ କ'ଣ ମାଟି ଲଗେଇବି, କେମିତି ମାଟିରେ ଲଗେଇବି, ଆପଣଙ୍କୁ ସବୁ ସେୟାର କରିବି। ଦେଖନ୍ତୁ, ଗଛଟି ତ କେତେ ଏତେ ଗ୍ରୋଥ୍ ହେଇନି ବି, ଗଛଟି ବହୁତ ଛୋଟ ଗଛଟିଏ, ଗ୍ରୋଥ୍ ହେଇନି। ମୁଁ ଦେଖିକି ବି ହାଇଟ୍ ଗଛଟି ଆଣିଲି, ଟିକେ ହାଇଟ୍ ଅଛି। ମୁଁ ଏଇ ଗଛଟି ବାଛିକି ଆଣିଲି। ଦେଖନ୍ତୁ, ସେ କହିଲେ ବି ନିଶ୍ଚିତ ଭାବରେ ଭଲ ହେବ। ଆଉ ଏଇଠି ଗ୍ରାଫ୍ଟେଡ଼ ଚେରୀ ଗଛଟି ଏଇଠି ଗ୍ରାଫ୍ଟେଡ଼ ହେଇଛି। ଆପଣ ଯଦି ମଞ୍ଜି ଅପେକ୍ଷା ଗ୍ରାଫ୍ଟେଡ଼ର ଗଛଟି ଆଣିବେ, ଯେଉଁ ଗଛ ହଉ, ଲେମ୍ବୁ ଗଛ ହଉ, କମଳା ଗଛ ହଉ, ଯଦି ଗ୍ରାଫ୍ଟେଡ଼ର ଆଣୁଛନ୍ତି ତାହେଲେ ନିହାତି ଭାବରେ ଗଛଟି ଭଲ ଫଳ ହେବ, ନିଶ୍ଚିତ ଭାବରେ ଭଲ ଫୁଲ ହେବ। ସେଥିପାଇଁ ଏଠି ଗ୍ରାଫ୍ଟେଡ଼ ଗଛ ମୁଁ ଆଣିଛି। ଦେଖିବା କେମିତି ହେଉଛି, ତାହେଲେ ଗଛଟି ଲଗେଇବା। ଫ୍ରେଣ୍ଡସ୍, ଆମେ ଗୋଟିଏ ପ୍ରଥମେ ଗମଲା ନେଇଯିବା। ଦେଖନ୍ତୁ, ଏଇ ଗମଲାଟି ମୁଁ ନେଇଯାଇଛି। ଏଇ ଗମଲାଟିକୁ ମଧ୍ୟ ହୋଲ୍ ଆଗରୁ ଥିଲା, ପୁରୁଣା ଗମଲାଟିଏ ଥିଲା, ମୁଁ ଏଇଥିରେ ହିଁ ଲଗେଇ ନେବି। ତାପରେ ନିହାତି ଭାବରେ ଟିକେ ବଡ଼ ଗମଲାକୁ ସିଫ୍ଟ କରିବି। ଏଇଠି ମୁଁ ଲଗାଉଛି 10 ଇଞ୍ଚ ବାଇ 10 ଇଞ୍ଚର, କିନ୍ତୁ ମୋତେ ଲଗେଇବାକୁ ଭବିଷ୍ୟତରେ ପଡ଼ିବ ଯାହାହେଲେ ବି 13 14 ଇଞ୍ଚ ବାଇ 14 ଇଞ୍ଚର। କାହିଁକି ଏଇଠି ଟିକେ ବଡ଼ ହେବ, ଯେତିକି ବଡ଼ ହେବ, ଗ୍ରୋଥ୍ ହେବ, ସେତିକି ଭଲ ଲାଗିବ। ସେତେବେଳକୁ ମୁଁ ଗ୍ରୋ ବ୍ୟାଗ୍ ଗୋଟେ ଆଣିକି ମୁଁ ନିଶ୍ଚିତ ଭାବରେ ସିଫ୍ଟ କରିବି। ଏବେ କିନ୍ତୁ ମୁଁ ଲଗେଇ ନେବି ଏଇ ଗମଲାରେ। ତାହେଲେ ହୋଲ୍ ତ କରିନେଇଛି ଆଗରୁ। ବର୍ତ୍ତମାନ ଗୋଟିଏ ଗମଲାରେ ଆମେ ମାଟି ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ସବୁବେଳେ ପାଇଁ ଯେତେବେଳେ ଗଛ ଲଗାଉଛନ୍ତି ଆପଣ କିଛି କୋକୋପିଟ୍ ମିଶାନ୍ତୁ। ଦେଖନ୍ତୁ, ମୁଁ ଏବେ ବାଲି ନେଇଯାଉଛି। ବର୍ତ୍ତମାନ ମୁଁ ବାଲି ସରି ମାଟି, ଗାର୍ଡ଼େନର ମାଟି ମୁଁ ନେଇଯାଉଛି। ଏଇ ଯେଉଁ ମାଟି ଗାର୍ଡ଼େନର ଥିବ ସେଇ ମାଟି ହିଁ ନେବେ, କୁଆଡ଼ରୁ ଅଲଗା ଦରକାର ନାହିଁ। ସେଇଠିକି ହିଁ ଆମେ ମିଶେଇକି କରିନେବା କେମିତି କ'ଣ। ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇଗଲି 70% ମୁଁ ନେଇଯାଇଛି ମାଟି, ଏଇ ଗାର୍ଡ଼େନର ମାଟି ମୁଁ 70% ନେଲି। ମୁଁ ବର୍ତ୍ତମାନ ନେବି କୋକୋପିଟ୍ ନେବି ଗୋଟିଏ 20% ମୁଁ କୋକୋପିଟ୍ ନେଲି। ବର୍ତ୍ତମାନ କୋକୋପିଟ୍ ମୁଁ ନେଇଗଲି 20%। ମୁଁ ଏଗୁଡ଼ିକ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଆମେ ଭଲକି ହାତରେ ମିଶାଇ ନେବା। ସବୁ ମାଟି ଗୁଡ଼ିକୁ ସମାନ ଭାବରେ କରିନେଲେ, କାହିଁକି କୋକୋପିଟ୍ଟି ଯେତେବେଳେ ଆମେ ମିଶାଇବା, ମାଟିଟି ଯଦି ଚିକଟା ହେଇଥିବ ନିଶ୍ଚିତ ଭାବରେ ଗଛଟି ଭଲ ହେବନି, ବଢ଼ିବାକୁ ସେ ଦେବନି। ସେଥିପାଇଁ ଆମେ ଯଦି ମାଟିଟିକୁ ଆମେ ଏହିପରି ଭାବରେ କୋକୋପିଟ୍ ମିଶାଇ ନେବା, ଆମର ଭଲ ଗଛଟି ହେବ, ଗ୍ରୋଥ୍ ହେବାକୁ ଜଲ୍ଦି ସାହାଯ୍ୟ କରିବ, ଆଉ ମଧ୍ୟ ପାଣି ନିଷ୍କାସନ ହେବାରେ ମଧ୍ୟ ଭଲ ସାହାଯ୍ୟ କରିବ। କାହିଁକି ଆମର ମାଟିଟି ଯେହେତୁ ଭୁରଭୁରା ହେଇଯିବ, ଆମର ଚିକିଟା ମାଟି ଆଉ ହେବନି। ଆଉ ଯଦି ଖାଲି ମାଟି ଦେବେ, ଆପଣଙ୍କର ଚିକିଟା ହେଇକି ସେ ଯେଉଁ ହୋଲ୍ ଥିବ ହୋଲ୍ରେ ବସିଯିବ। ହୋଲ୍ ବସିଗଲେ ଆପଣଙ୍କର ହୋଲ୍ରେ ପାଣି ଯିବାକୁ ଆଉ ରହିବନି, ଆପଣଙ୍କର ଗଛଟି ନିହାତି ଭାବରେ ଖରାପ ହେଇଯିବ। ସେଥିପାଇଁ ଆପଣ ଏଇଠି କରିନିଅନ୍ତୁ, ଇଏ ନିଶ୍ଚିତ ଭାବରେ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡ, ସେ ହୋଲ୍ରେ ବି ମାଟି ଗୁଡ଼ିକ ଆଗରୁ ମୁଁ କରୁଥିଲି, ସେଇଥିରେ କମ୍ପୋଷ୍ଟ ତିଆରି କରୁଥିଲି। ଟିକେ ହୋଲ୍ ଗୁଡ଼ିକ ଆମେ ପୁରା ସମାନ ଭାବରେ କରିନେଲେ। ବର୍ତ୍ତମାନ ଏଗୁଡ଼ିକ କମ୍ପୋଷ୍ଟ ମୁଁ କରିଥିଲି, ଏଗୁଡ଼ିକ ମଧ୍ୟ ମିଶାଇ ନେଲି। ଏବେ ମୁଁ ମିଶାଇ ନେଲି କୋକୋପିଟ୍ ଆଉ ମାଟି। ଆଉ କ'ଣ ମିଶାଇବା ଆମେ ଫ୍ରେଣ୍ଡସ୍? କିଚେନ୍ ୱେଷ୍ଟ ଆପଣ ତିଆରି କରୁଛନ୍ତି ନା, ଦେଖନ୍ତୁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ବି ମିଶାଇ ନେବି। ଦେଖନ୍ତୁ, ଏଇଠି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଖନ୍ତୁ, ପତ୍ର ପଡ଼ିଛି, ପରିବା ଚୋପା, ଆପଣଙ୍କର ଯାହା ବି ୱେଷ୍ଟ ଜିନିଷ କିଚେନ୍ର ସବୁ ଏଇଥିରେ ପଡ଼ିଛି। ଦେଖନ୍ତୁ, ଯାହା ବି ଗୋଟେ ଗୋଟେ ପତ୍ର ରହିଛି, ଆଉ ସବୁ ବି ମିଶିଗଲାଣି। ବର୍ତ୍ତମାନ ଆମେ ମିଶାଇ ନେବା। ଏଇଠି ଆମେ କେତେ ପକାଇବା? ଗୋଟେ 20% ପକାଇ ନେବା। ପକାଇ ନେଲେ ଆପଣଙ୍କର ଗଛଟି ଟିକେ ନିହାତି ଭାବରେ ବହୁତ ଜଲ୍ଦି ଗ୍ରୋଥ୍ କରିଯିବ। ସେଥିପାଇଁ ଆମେ କିଚେନ୍ ୱେଷ୍ଟ ମିଶାଇ ନେବା 20%। ଦେଖନ୍ତୁ, ଏବେ ମୁଁ 20% କିଚେନ୍ ୱେଷ୍ଟ ମିଶାଇ। ଦେଖନ୍ତୁ, କେତେ ବଢ଼ିଆ କିଚେନ୍ ୱେଷ୍ଟଟି ମଧ୍ୟ ହେଇଛି। ଆପଣ ଜଣେ ପଚାରୁଥିଲେ ମୋତେ, ଫ୍ରେଣ୍ଡସ୍ ଜଣେ ପଚାରୁଥିଲେ, ମ୍ୟାମ୍, କେତେ ଦିନରେ କିଚେନ୍ ୱେଷ୍ଟ ହେଉଛି, କିଚେନ୍ ୱେଷ୍ଟ କମ୍ପୋଷ୍ଟ? ହଁ ଫ୍ରେଣ୍ଡସ୍, ବେଶୀ ଦିନ ନାହିଁ, ଗୋଟେ 2 ମାସ ଭିତରେ ହେଇଯାଉଛି ପୁରା। କିନ୍ତୁ ଆପଣ ଏମିତି ଯଦି ଡବା ଦେଖନ୍ତୁ, ପଛପଟେ ବି ମୁଁ ଦେଖାଉଛି ଆପଣଙ୍କୁ। ଆଉ ଯଦି ଏମିତି ଡବା କିଛି ଅଛି କି ଆପଣଙ୍କର କୌଣସି ଜିନିଷ ଖରାପ ହେଇଯାଇଛି, ହାଣ୍ଡି ହଉ ନହେଲେ ମାଟି ହାଣ୍ଡି ହଉ କି ଷ୍ଟିଲ୍ ହାଣ୍ଡି ହଉ ଖରାପ ହେଇଯାଇଛି, କି ବାଲ୍ଟି ବି ପ୍ଲାଷ୍ଟିକ୍ ବାଲ୍ଟି ହଉ, ଯେଉଁଟା ବି ଖରାପ ହେଇଯାଇଛି, କି ଡଷ୍ଟବିନ୍ ବି ହଉ, ଯେଉଁଠି ଖରାପ ହେଉଛି, ଆପଣ ଆଣିକି ଏମିତି କିଚେନ୍ ୱେଷ୍ଟ ନିହାତି ଭାବରେ ତିଆରି କରିପାରିବେ। କିଛି ବି ଆମର ଜିନିଷ ବି ୱେଷ୍ଟ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମିଶାଇ ନେଲି ଭଲକି। ଆଉ ଗୋଟିଏ ଜିନିଷ ମିଶାଇବି ଏଥିରେ, କ'ଣ ନା ନିମ୍ବ ପିଡ଼ିଆ। ମୁଁ କହିଛି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ନିମ୍ବ ପତ୍ର ମିଳୁଛି ତାହେଲେ ନିମ୍ବ ପତ୍ର ମିଶାନ୍ତୁ, ନଚେତ୍ ଏଇଟି ଆପଣ ଆଣିକି ମିଶାନ୍ତୁ। ମୁଁ ଗୋଟିଏ 2 ମୁଠା ଦେଇନେବି ନିମ୍ବ ପିଡ଼ିଆ। ଏଇଠି ପକାଇଲେ କ'ଣ ହେବ ନା ଫଙ୍ଗସ୍ ବିଲକୁଲ ବି ଆଟାକ୍ କରିବନି, ଗଛଟି ଆପଣଙ୍କର ସୁସ୍ଥ ରଖିବ। କାହିଁକି ନୂଆରେ ଯେତେବେଳେ ଗଛଟି ଲଗାଉଛନ୍ତି, ଆପଣଙ୍କର ସୁସ୍ଥ ରହିଲେ ହିଁ ସେ ଗଛଟି ନିହାତି ଭାବରେ ଭଲ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯଦି ଗୋଡ଼ି ପଡ଼ିଥିବ ମାଟିରେ, ଆପଣ କାଢ଼ି ନେବେ। ଯେତେ ଦୂର ଆପଣଙ୍କର ହାତରେ ହେବ ସେତିକି ହିଁ କାଢ଼ି ନେବେ, କାହିଁକି ଆପଣଙ୍କର ଖରାପ ହେଇଯିବ ଗଛଟି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ ମିଶିନି ବି ଫଳମୂଳ ଗୋଟେ ଗୋଟେ ରହିଛି, ଟିକେ ଟିକେ ଶୁଖିକି ହେଇଯାଇଛି, କିନ୍ତୁ ଟିକେ ଟିକେ ରହିଛି। ସେଠି କିଛି ନାହିଁ, ସେଠି ଅଟୋମେଟିକ୍ ହେଇଯିବ କିଛି ଦିନ ପରେ। ଦେଖନ୍ତୁ, ଭଲକି ମିଶାଇ ନେବେ ଏମିତି, ଯେମିତି ଚାରିପଟ ଯାକ ହେବ ସେହିପରି ଭାବରେ ଆପଣ ଭଲକି ମିଶାଇ ନେବେ, ଗୋଳେଇ ନେବେ ପୁରା। କାହିଁକି ଆମେ ନିମ୍ବ ପିଡ଼ିଆ ଦେଇଛେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇଛେ। ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ ଫ୍ରେଣ୍ଡସ୍, ଆଉ କ'ଣ ତା ବଦଳରେ ଦେବେ? ହଁ ଫ୍ରେଣ୍ଡସ୍, ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ ଆପଣଙ୍କ ପାଖରେ, ଯଦି ବର୍ମି କମ୍ପୋଷ୍ଟ ଅଛି ତାହେଲେ ସେଇଠି ଦେଇପାରିବେ। ଯଦି ବର୍ମି କମ୍ପୋଷ୍ଟ ନାହିଁ ତାହେଲେ ଗୋବର ଖତ ପୁରୁଣା ଥିଲେ ବି ଆପଣ ଦେଇଦେବେ। କିନ୍ତୁ ଆମେ ଯେହେତୁ ଗୃହିଣୀ ଗୋଟିଏ ଗୋଟିଏ, ଆମେ ନିହାତି ଭାବରେ କିଚେନ୍ ୱେଷ୍ଟ, ମୁଁ ଆପଣଙ୍କୁ ସବୁବେଳେ କହୁଛି, କିଚେନ୍ ୱେଷ୍ଟରୁ କମ୍ପୋଷ୍ଟ ତିଆରି କରନ୍ତୁ। କିଛି ବି ଯଦି ନ ମିଳୁଛି, ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ଦେଇପାରିବେ। ଗୋଟିଏ ଦୁଇଟା କିଣିକି ରଖିକି ଆହୁରି କିଚେନ୍ ୱେଷ୍ଟ ତିଆରି କରିକି ଆପଣ ଦେଇପାରିବେ। ବିଶେଷ ବି କିଛି ବି ଆପଣଙ୍କର କ୍ଷତି ନାହିଁ। ଯେଉଁ ଜିନିଷ ୱେଷ୍ଟ ଜିନିଷ ସେଇଥିରେ ହିଁ କରିକି ଆପଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି କରିନେଲି, ମାଟିଟି ପ୍ରସ୍ତୁତ କରିନେଲି। ବର୍ତ୍ତମାନ ଆମେ କ'ଣ କରିବା? ମାଟିକୁ ବର୍ତ୍ତମାନ ପକାଇ ନେବା। ଦେଖନ୍ତୁ, ଏବେ ମାଟି ଆମେ ଅଧା ଉପରେ ଦେଇନେବା, ଯେମିତିକି ଆମର ଗଛଟି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୁଲିଗଲି, ହୋଲ୍ରେ ଟିକେ କତା ଦେଇନେବା, ନହେଲେ ଖପରା ଦେଇନେବା, ହୋଲ୍ ଗୁଡ଼ିକ ଖରାପ ହେବ, ସେଥିପାଇଁ କତା ଦେଇନେବା। କତା ଟିକେ ଦେଇନେବା, ଦେଇଦେଲେ ସେ ହୋଲ୍ରେ ଆପଣଙ୍କର ହୋଲ୍ଟି ରହିବ ସୁରକ୍ଷିତ। ଦେଖନ୍ତୁ, ମୁଁ କତା ନେଇଯାଉଛି, କତା କିଛି ଦେଇନେବେ ଏମିତି ହୋଲ୍ରେ। ଦେଖନ୍ତୁ, ଟିକେ ହୋଲ୍ରେ ଏମିତି କତା ଦେଇନେବେ ଯଦି ଆପଣଙ୍କର ହୋଲ୍ଟି ବୁଝି ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ହୋଲ୍ରେ ଦେଇନେଲି କିଛି କତା। ତାପରେ ଆମେ ମାଟି ପକାଇ ନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଟି ମୁଁ ପକାଇ ନେଉଛି। ଆପଣଙ୍କୁ ଅସନା ଲାଗୁଛି କି ମାଟି ଏମିତି ହାତରେ ଧରିଲେ? ନାହିଁ ଫ୍ରେଣ୍ଡସ୍, ଯଦି ଆମେ କାମ କରିବା ହାତରେ ମାଟି ଲାଗିବନି, ତାହେଲେ ସେ କି କାମ କୁହନ୍ତୁ। ଆଉ ଯଦି ଫାଷ୍ଟ ଫାଷ୍ଟ ଆପଣଙ୍କୁ ଟିକେ ଅସନା ଲାଗୁଛି, ତାହେଲେ ଗ୍ଲୋଭ୍ସ ଆଣିକି ବି ପିନ୍ଧିକି କରିପାରିବେ। ମୋର ତ ଏଇଟା ଅଭ୍ୟାସ, ମୁଁ ସବୁବେଳେ ପାଇଁ ଏମିତି ହାତରେ ହିଁ କରିନିଏ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଇନେଲେ ମାଟି କିଛି। କେତେ ବଢ଼ିଆ ମାଟିଟି ହେଇଯାଇଛି, ଭୁରଭୁରା ମାଟି। ଏଇ ମାଟିରେ ଆପଣ ଯଦି ଗଛଟି ଲଗାଇବେ ନା, ବହୁତ ବଢ଼ିଆ ଗଛଟି ହେବ। ଆପଣଙ୍କର ଗଛଟି ନିହାତି ଭାବରେ ବଢ଼ିବ ଜଲ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି। ଏବେ ଆମେ ଏଇଠିକି ଦେଖିନେବା କେତିକି ହେଉଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଉଛି। ଏବେ ଆମେ କାଟି ନେବା। ଦେଖନ୍ତୁ, ଯେତେବେଳେ ଆପଣ ଗଛଟି ଆଣୁଛନ୍ତି, ଆପଣଙ୍କର ଏଇ ପଲିଥିନ୍ ହେଉ କିମ୍ବା ଆପଣଙ୍କର ଏଇ ବସ୍ତାର ସିମେଣ୍ଟ ବସ୍ତା, ସେଗୁଡ଼ିକ ବି ସେମାନେ ଦେଇକି କରାଉଛନ୍ତି ଏବେ, ସେଗୁଡ଼ିକୁ ବି ଦିଅନ୍ତୁ। ଯାହା ବି ଦେଲେ ଆପଣ ଏମିତି କଟ୍ କରିନେବେ। କଟ୍ କରିନେଲେ, ଗୋଟିଏ ସାଇଡ଼୍ କଟ୍ କରିନେଲେ ଆପଣଙ୍କର ବାହାରି ପଡ଼ିବ ପୁରା। ଦେଖନ୍ତୁ, ବର୍ତ୍ତମାନ ବାହାରି ପଡ଼ିଲା। ଗୋଟିଏ ସାଇଡ଼୍ କଟ୍ କରିନେଲେ। ଦେଖନ୍ତୁ, ବର୍ତ୍ତମାନ ଆମେ କାଢ଼ି ନେବା। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଟିକେ ସାଇଡ଼ରୁ ଆମେ ମାଟି ଟିକେ ଟିକେ କାଢ଼ି ନେବା। କାହିଁକି ଏଇଠି ଟିକେ ଚିକିଟା ଭଳିଆ ମାଟି ହେଇଯାଇଥିବ। କାହିଁକି ସେମାନେ ପ୍ରେସ୍ କରିକି ସେତିକିରେ ମାଟି ଦେଇକି କରୁଛନ୍ତି, ଯେଉଁ ଚେର ହେଇଯାଉଛି ପୁରା, ସେ ଚେରଟି ପୁରା ଗୋଟା ହେଇଯାଉଛି, ମାଟିଟିକୁ ପୁରା ଷ୍ଟ୍ରଙ୍ଗ କରିଦେଇଥିବ। ସେଥିପାଇଁ ଆପଣ ଟିକେ ସାଇଡ଼ରୁ ଏହିପରି ଭାବରେ ଟିକେ ଟିକେ ମାଟିକୁ କାଢ଼ି ନେବେ। ବେଶୀ କାଢ଼ିବେନି, ମଝିରେ ଥିବ ମାଟି, କିନ୍ତୁ ଏ ସାଇଡ଼ରୁ ଟିକେ ଟିକେ କାଢ଼ି ନେବେ। କାଢ଼ିଦେଲେ ଆପଣଙ୍କର ଗଛଟି ଅତି ଜଲ୍ଦି ବଢ଼ିବ। ଏଇ ଯେଉଁ ଚେରଟି, ସାଇଡ଼୍ ଚେର, ବ୍ରାଞ୍ଚେସ୍ ଚେର ଗୁଡ଼ିକ ଅତି ଜଲ୍ଦି ଯିବ ସେ ମାଟି ଭିତରେ। କାହିଁକି ଆମେ ମାଟିଟି ହାଲକା କରି ନେଇଛେ, କୋକୋପିଟ୍ ପକାଇ ନେଇଛେ, ସେ ମାଟିଟି ଭୁରଭୁରା ହେଇଯାଇଛି ଯେହେତୁ, ବହୁତ ଜଲ୍ଦି ଗଛଟି ଆମର ଗ୍ରୋଥ୍ କରିଯିବ। ଦେଖନ୍ତୁ, ବର୍ତ୍ତମାନ ଏତିକି ହିଁ ମାଟି ରଖିଲି ମୁଁ। ମାଟି ରଖିକି ଚେର ଦେଖନ୍ତୁ କେମିତି ଅଛି, ମଝିରେ କିନ୍ତୁ ଟିକିଏ ମାଟି ରଖିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମଝିରେ ରଖିନେଲି। ମଝିରେ ରଖିକି ଆମେ କ'ଣ କରିବା, ସେ ଯେଉଁ ମାଟି ଗୁଡ଼ିକ ଥିଲା ବି ମିଶାଇ ନେଲି, କିଛି ବି ଖରାପ ହେବନି। ଆମର ତ କୋକୋପିଟ୍ ମିଶିଛି, ଆମର ଭୁରଭୁରା ଯେହେତୁ ହେଇଯାଇଛି ମାଟିଟି, ଏଠି ମିଶିଗଲେ ବି ଭୁରଭୁରା ହେଇଯିବ। ଏବେ ଦେଖନ୍ତୁ, ମୁଁ ପୁଣି ମିଶାଇ ନେଲି ସେ ମାଟିଟିକୁ, କାହିଁକି ନଷ୍ଟ କରିବା ଆମେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି ସାଇଡ଼ରେ ଦେଇନେବା। ଆପଣ ଯେତେବେଳେ ଫ୍ରେଣ୍ଡସ୍ ଗଛଟିଏ ଲଗାଉଛନ୍ତି, ଫଳଟିଏ ପାଉଛନ୍ତି କି ଫୁଲଟିଏ ପାଉଛନ୍ତି, କେତେ ଖୁସି ଲାଗୁଛି ନା? ନିହାତି ଭାବରେ ଖୁସି ଲାଗିବ ଫ୍ରେଣ୍ଡସ୍। ମୋତେ ତ ଖୁସି ଲାଗେ, କେଉଁ ଗଛ ଯଦି ନୂଆରେ ଲଗେଇବି ଫଳଟିଏ ହେବ, ମୋତେ ବହୁତ ଖୁସି ଲାଗେ। କାହିଁକି ମୋର କିଛି କାମର ମଧ୍ୟ ଭଗବାନ ସାର୍ଥକ ନିଶ୍ଚିତ ଭାବରେ ହେଲା ବୋଲି ଭାବିବି। ଆପଣ ସେମିତି ଯଦି ନିଜର ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ସାର୍ଥକ ହେବ କାମଟିର। ଦେଖନ୍ତୁ, ବର୍ତ୍ତମାନ ମାଟି ସବୁ ଦେଇନେଲି। ଦେଖନ୍ତୁ, ଯେତିକି ମାଟି ନେଇଥିଲି ବର୍ତ୍ତମାନ ସଫିସିଏଣ୍ଟ ହେଇଗଲା ମୋର ଗମଲାରେ। ଆଉ କେତିକି କେତିକି ମାଟି ଦେଲି ମୁଁ ତ ଆପଣଙ୍କୁ ସବୁ କହିଲି। ଦେଖନ୍ତୁ, ଟିକେ ଆମେ ଏମିତି ଟିକେ ମଝିରେ ଜଷ୍ଟ ଚାପି ନେବା। ଦେଖନ୍ତୁ, ହେଇଗଲା, ପୁରା ପରଫେକ୍ଟ ହେଇଗଲା। ବର୍ତ୍ତମାନ ଆମେ ପାଣି ଦେବା। କେତିକି ପାଣି ଦେବା ଫ୍ରେଣ୍ଡସ୍? ବେଶୀ ପାଣି ଦେବାନି। ଆମେ ଏଇଠିକି ଗୋଟିଏ ଅଧ ମଗ ପାଣି ଦେବା। ଦେଇକି ଆମେ ଛାଇରେ ରଖିବାନି, ଖରାରେ ହିଁ ରଖିବା। କାହିଁକି ମଝିରେ ତ ମାଟି ଅଛି, କିଛି ପ୍ରୋବ୍ଲେମ୍ ହେବନି। ଆମେ ଖରାରେ ନେଇକି ରଖିନେବା, ସିଏ ଆପେ ଆପେ ନିଶ୍ଚିତ ଭାବରେ ବଞ୍ଚିଯିବ, କିଛି ବି ଅସୁବିଧା ହେବନି। ତାପରେ 15 ଦିନ ପରେ କ'ଣ ଦେବା ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଆପଣ ନିଶ୍ଚିତ ଭାବରେ ଚେରୀ ଗଛଟି ଆଣନ୍ତୁ ନା। ଏଇଠି କଣ୍ଟା ଗଛ ନାହିଁ, ଏଇଠି ଷ୍ଟ୍ରଙ୍ଗ ଦେଖାଯାଉଛି କଣ୍ଟା ଭଳି, କିନ୍ତୁ କଣ୍ଟା ନାହିଁ। ତା'ର ବ୍ରାଞ୍ଚେସ୍ ଗୁଡ଼ିକ ଏଗୁଡ଼ିକ ଟାଣ ବ୍ରାଞ୍ଚେସ୍ ଗୁଡ଼ିକ, କିଛି ବି କଣ୍ଟା ନାହିଁ। ଆଉ ଆପଣ ଫଳନ୍ତି ଗଛକୁ କଣ୍ଟା ବୋଲି ଭାବିବେନି। ଯଦି ଫଳନ୍ତି ଗଛ, ଯଦି ଗୋଟିଏ ଫଳ ହେଉଛି, ତାହେଲେ ଶୁଭ ଆମର ପାଇଁ। ସେଇଠି କେବେ ବି କଣ୍ଟାରେ ସେଇଟା ଯିବନି। ଫଳ ଫ୍ରୁଟ୍ସଟି ହେଲେ ଆମର ଘର ପାଇଁ ବହୁତ ପଜିଟିଭ୍ ଏନର୍ଜି ଆଣିବ। ସେଥିପାଇଁ ଏଇଠି କିଛି ଖରାପ ନାହିଁ, ବହୁତ ଭଲ। ଆଉ ନିଶ୍ଚିତ ଭାବରେ ଏଇ ଗଛଟିକୁ କିଣିକି ଆଣନ୍ତୁ। ନର୍ସରୀରେ ମିଳୁଛି, ଆପଣଙ୍କର ଅନଲାଇନ୍ରେ ବି ମିଳୁଛି। ଯେଉଁଠୁ ଆଣୁଛନ୍ତି, ଗ୍ରାଫ୍ଟେଡ଼ ଗୋଟିଏ ଗଛ ମାଗିକି ଆଣନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଫଳଟି ହେବ ଆଉ ଆପଣ ନିଶ୍ଚିତ ଭାବରେ ତୋଳିକି ଖାଇବେ, ସମସ୍ତଙ୍କୁ ଖୁଆଇବେ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା ଭିଡ଼ିଓଟି, ଆପଣ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିବେ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଦେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।